ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଶୁଣିବା ମଂଜୁବାଳା ଦାସଙ୍କର ମୋର ପିଲାଦିନର 25 ଭାଗ, ଭାଗ 25। ଆମର ବିଷୟ ନାଁ ହେଲା ଆମର ଅପଡ଼ ପଡ଼ିଛି। ସେତେବେଳେ କେମିତି ପରସ୍ପର ଭିତରେ ଗାଁରେ କେମିତି କଳି ହେଉଥିଲା, ସେଠି ସବୁ କେମିତି ସବୁ କେହି କଥାବାର୍ତ୍ତା ଅପଡ଼ ପଡ଼ିଯାଉଥିଲା, ଆଉ ନିଆଁ ପାଣି ବାସନ୍ଦ ହେଉଥିଲା, ଏମିତି କେତେ ପ୍ରକାର ଥିଲା। ତେଣୁ ସେ ଅପଡ଼ ପଡ଼ିଛି ବିଷୟରେ ଆମେ ଆଜି ପଢ଼ିବା। ଆମେ ଗାଁ, ଆମ ଗାଁଟା ହେଉଛି ଗୋଟେ ଛୋଟ ଗାଁଟେ। ଗୋଟିଏ ପରିବାର ପରି ସମସ୍ତେ ଚଳନ୍ତି। ଅନ୍ୟ ଗାଁ ପରି ଆମ ଗାଁରେ କେବେ ମାରପିଟ, ହଣାହଣି, ମରାମରି ହେବା ମୁଁ ଦେଖିନି। କଳିକଜିଆ ହୁଏ, ଭାଇ ଭାଇ ମଧ୍ୟରେ ମନୋମାଳିନ୍ୟ ହେଲେ ଭିନେ ଘର ହୁଏ। ଗାଁର ମାମଲତକାର ଯାଇ ନିଶାପ କରନ୍ତି, ମୀମାଂସା ହୁଏ, ଜିନିଷପତ୍ର ଘରଦ୍ୱାର ସବୁ ବଣ୍ଟା ବଣ୍ଟି ହୁଏ। ଆମ ପିଲାମାନେ ବେଳେବେଳେ କଳି ହେଉ, ଜିଭ ଦେଖେଇ ଖତେଇ ହେଉ, ଏକୁଟିଆ ବାଆଁରା ମୁଣ୍ଡି ମୁଣ୍ଡି ସାରା କହୁ, ଦୁଇ ଆଙ୍ଗୁଠି ମୋଡ଼ି କଟିସ୍ ପକାଉ, ଆମର ଅପଡ଼ ପଡ଼େ। ବେଳେବେଳେ ପିଲାମାନଙ୍କ କଳିକୁ ନେଇ ଘରେ କଳି ହୁଏ, କଜିଆ ଲାଗେ, ଅପଡ଼ ପଡ଼ିଯାଏ, କଥାବାର୍ତ୍ତା ବନ୍ଦ ହୁଏ। ସେଇଟା ମୋତେ ଏତେ କଷ୍ଟ ଲାଗେ ଯେ ମୁଁ କାହା ସାଙ୍ଗରେ କଳି କରେ ନାହିଁ। କୌଣସି କାରଣରୁ ବଡ଼ମାନଙ୍କ ଭିତରେ କଳି ହେଲେ ଘରକୁ ଯିବା ଆସିବା କଥାବାର୍ତ୍ତା ବନ୍ଦ ହେଇଯାଏ। ସାଙ୍ଗ ହେଇ ଖେଳିବାକୁ ମନା କରିଦିଅନ୍ତି। ସେ ଯେଉଁ କଷ୍ଟ, ଯେଉଁ ଦୁଃଖ ଲାଗେ, ସେ କଥା ମନ ହିଁ ଜାଣେ। ବେଳେବେଳେ କିଏ ବେଶୀ ଭୁଲ କଲେ ଗାଁର ଲୋକ ମିଶି ତାକୁ ଏକ ଘରିକିଆ କରିଦିଅନ୍ତି। ତା ପାଇଁ ନିଆଁ ପାଣି ଅଟକ ହୁଏ। ନିଆଁ ମାନେ ଆଗେ ସମସ୍ତଙ୍କ ଘରେ ଦିଆସିଲି ନଥିଲା। କାହା ଘରେ ଚୁଲି ଲାଗି ଧୂଆଁ ଉଠିବା ଦେଖିଲେ ଅନ୍ୟମାନେ ଲୁଣ୍ଡା ଧରି ସେଥିରେ ନିଆଁ ଖଣ୍ଡେ ନେଇ ହଲେଇ ହଲେଇ ନିଆଁ କରନ୍ତି। ତାକୁ କେହି ନିଆଁ ପାଣି ଦେଉନଥିଲେ କି କଥାବାର୍ତ୍ତା କରୁନଥିଲେ କି ସହଯୋଗ କରୁନଥିଲେ। ପ୍ରକୃତରେ ସେଇଟା ହିଁ ମୋତେ ଭାରି କଷ୍ଟ ଦିଏ। ଥରେ ଆମ ଗାଁ ଦୋପାଟି ହୋଇଥିଲା, ଦୁଇ ଦଳ ହେଇଥିଲେ। ଗୋଟିଏ ଦଳରେ ଗୋଟିଏ ଦଳ ଆର ଦଳ ଭିତରେ ସମ୍ପର୍କ ରଖୁନଥିଲେ। ଡଲି ମୋର ପ୍ରିୟ ସାଙ୍ଗ। ତାଙ୍କ ଘର ଗୋଟିଏ ଦଳରେ, ଆମ ଘର ଆଉ ଗୋଟିଏ ଦଳରେ ଥିଲୁ। ତେଣୁ ସେ ଦିନ ମୁଁ ତାଙ୍କ ଘରକୁ ଯାଏନି, ସିଏ ବି ଆସେନି। ତେଣୁ ଆମ ଭିତରେ ସେଇଟା ମୋତେ ବହୁତ କଷ୍ଟ ଲାଗିଛି ଏବଂ ଆମେ ସେ ଦିନ ଗୁଡ଼ାକ ବହୁତ ମହା କଷ୍ଟରେ ବିତେଇଛୁ। ଆମେ ଲୁଚି ଲୁଚି କଥା ହେଉ, ସ୍କୁଲରେ କଥା ହେଉ। ଟିକେ କଳିକଜିଆ ହେଲେ ଅପଡ଼ ପଡ଼ିଯାଏ। ପୁଣି ଅପଡ଼ କେବେ ଫିଟିଲେ ଆମେ ଖୁସିରେ ନାଚୁ। ସୁଖର କଥା, ଆମ ଗାଁରେ ଆଉ ସେମିତି କଳିକଜିଆ, ଦୋପାଟି କି ଅପଡ଼ ପଡ଼ୁନି। ଯେଝା ଘରେ ଯିଏ। ଆଗେ ସମ୍ପର୍କ ଯେମିତି ଥିଲା, ସ୍ନେହ ମମତା ଥିଲା, ପରସ୍ପର ଉପରେ ନିର୍ଭର କରୁଥିଲେ, ଏବେ ସେ ସ୍ନେହ ମମତା ନାହିଁ କି ସେ କଳିକଜିଆ ନାହିଁ। ମଣିଷ ଆତ୍ମକେନ୍ଦ୍ରିକ ହୋଇଯାଇଛି। ଆଉ ଗୋଟିଏ ବିଷୟରେ ଏଇଠି ଆମେ ଆଲୋଚନା କରିଦେବା। ଗୋଟେ ହେଉଛି ମଳୁ, ବୈଦ, ହୁକୁମ ଓ ବିଶ୍ୱାସ। ମୋ ପିଲାବେଳେ ସମସ୍ତେ ଥଣ୍ଡା ଜ୍ୱର, ଟାଇଫଏଡ଼୍, ମ୍ୟାଲେରିଆ ଜ୍ୱର, ମିଳିମିଳା, ହାଡ଼ଫୁଟି, କାଛୁ, କୁଣ୍ଡିଆ, ବଥ, ବଡ଼ା, କାନପଚା, ଦାନ୍ତ ବିନ୍ଧା ଆଦି ଭୋଗୁଥିଲେ। ଦୂଷିତ ପରିବେଶ, ଅଶିକ୍ଷା, ଅନ୍ଧବିଶ୍ୱାସ, ଚିକିତ୍ସାର ଅଭାବ ପାଇଁ ବହୁ ଲୋକ ରୋଗରେ ଆକ୍ରାନ୍ତ ହୋଇ ହଇରାଣ ହରକତ ହେଉଥିଲେ। ପିଲାବେଳେ ମୋତେ ଦୁଇଥର ଟାଇଫଏଡ଼୍, ଥରେ ମ୍ୟାଲେରିଆ ଓ ଥରେ ହାଡ଼ଫୁଟି ହେଇଥିଲା। ଜ୍ୱର, କାନବିନ୍ଧା, ଦାନ୍ତ ବିନ୍ଧା ଅଳ୍ପ କିଛି ସମୟ ପାଇଁ ହେଉଥିଲା। ତା ସହିତ କାଛୁ ମଧ୍ୟ ହେଉଥିଲା। ମଶା ମାଛି ଥିଲେ ବହୁତ, ବେଶୀ ଥିଲେ ଛାରପୋକ। ମସିଣା ସପ, ଖଟ କନ୍ଦିର ତକିଆ ଭିତରେ ଛାରପୋକ ଭର୍ତ୍ତି ହୋଇ ଲୁଚି ରହୁଥିଲେ। ରାତିରେ କାମୁଡ଼ନ୍ତି। ଥରେ ବୋଉ, ଅଞ୍ଜୁ, ମୁଁ ଏକାବେଳେ ଟାଇଫଏଡ଼୍ରେ ପଡ଼ିଗଲୁ। ଆମକୁ ଚିକିତ୍ସା କରିବାକୁ ଜଣେ ହୋମିଓପାଥିକ ଡାକ୍ତର ଆସନ୍ତି। ତାଙ୍କ ନାଁ ଅଲେଖ ବାବୁ। ସେ ଯାହା ଔଷଧ ଦରକାର ଜିନିଷ ଦିଅନ୍ତି। ଗୋଟିଏ ବାକ୍ସରେ ଔଷଧ ରଖି ସାଇକେଲରେ ଆସନ୍ତି। ଧଳା ଗୁଣ୍ଡ, ଟିକି ଟିକି ଗୁଲି ଔଷଧ କାଗଜରେ ପୁଡ଼ିଆ କରି ଦିଅନ୍ତି। ମୋ ମା' ମୋ ଶୋଇବା ତକିଆ ତଳେ ରଖିଥାଏ, ସମୟ ଅନୁସାରେ ଦିଏ। ଗୁଲି ଔଷଧ ଖାଇବାକୁ ଭାରି ଭଲ ଲାଗେ। ଅଲେଖ ଡାକ୍ତର ବାପାଙ୍କର ସାଙ୍ଗ। ତାଙ୍କ ବ୍ୟତୀତ ବାଲୁବାବୁ, ନୀରବାବୁ, ରବିବାବୁ ଏମାନେ ସବୁ ସାଇକେଲରେ ଧରି ଗାଁ ଗାଁ ବୁଲି ଔଷଧ ଦେଉଥିଲେ। ମ୍ୟାଲେରିଆ ଡାକ୍ତର ମଧ୍ୟ ଘରେ ଘରେ ବୁଲି କାନ୍ଥରେ ଲେଖୁଥିଲେ, ଟିପ ଫୁଟାଇ ରକ୍ତ ନେଇ ପରୀକ୍ଷା କରୁଥିଲେ। ଅଭି ଭାଇ ଆମର ମ୍ୟାଲେରିଆ ଡାକ୍ତର ଥିଲେ, ମ୍ୟାଲେରିଆ କର୍ମୀ ଥିଲେ ଏବଂ ସବୁ ଲୋକଙ୍କର ଦେହ ମୁଣ୍ଡ ହେଲେ ସାଧାରଣ ଔଷଧ ସେ ଦେଉଥିଲେ। ଆମ ଗାଁ, ଆମ ପାଖ ଗାଁ ଲୋକଙ୍କର ବହୁତ ସେବା କରୁଥିଲେ। ମଶା ହେବେନି ବୋଲି ସରକାରଙ୍କ ତରଫରୁ DDT ପଡ଼ୁଥିଲା। ଜ୍ୱର ବେଳେ ଆମେ ଶାଗୁ, ବାଲି, ବେଦନା ରସ, ଚୁଡ଼ା ଭଜା ଆଉ ଖଇ ଖାଉ। ମା' ସବୁବେଳେ ନୃସିଂହନାଥଙ୍କୁ ଡାକି ଆମକୁ ଝଡ଼ାଫୁକା କରିଦିଏ, ମନ୍ତୁରା ଲୁଣ ଖାଇବାକୁ ଦିଏ। ପିଲାଦିନେ ଝାଡ଼ା ରୋଗ ପ୍ରାୟ ମୋର ନଥିଲା। ଟିକେ ପେଟ କ'ଣ ହେଲେ ମନ୍ତୁରା ଲୁଣ ଟିକେ କି ପୋଦିନା ଅର୍କ କି ଜୁଆଣି ଅର୍କ ଟିକେ ଖାଇଦେଲେ ଭଲ ହେଇଯାଏ। ଜ୍ୱର ଭଲ ହେଇଗଲେ ମା' କୋହଳା ପକାଇ ଠେକି ଭାତ କରେ। ଜିରା ପାଣିରେ କଉ ମାଗୁର ମାଛ ତରକାରୀ କି ଆଳୁ ଝୋଳ, ପୋଟଳ ଭଜା, ନହେଲେ ଆଳୁ ଭଜା କରି ଖୁଆଇଦିଏ। ହାତ କଟିଗଲେ କି ପୋଡ଼ିଗଲେ ଘରୋଇ ଚିକିତ୍ସା ଚେରମୂଳି କରି ଭଲ ହେଇଯାଏ। ପିଜୁଳି ପତ୍ର, ପୋଦିନା ପତ୍ର, ଡାଳିମ୍ବ କଢ଼, ଘିକୁମାରୀ ଆଦି କେତେ ପ୍ରକାର ଚେରମୂଳି ରୋଗ ଭଲ ହେଉଥିଲା। କାନ ବିନ୍ଧିଲେ କୁସୁମ ଗଛର ପତ୍ର ରସ କରି କାନରେ ପକାଉ। ମୁଣ୍ଡ ବିନ୍ଧିଲେ ଅମୃତାଞ୍ଜନ ପଞ୍ଚଗୁଣା ଲଗାଉ। ଅତିଶୟ ରୋଗୀକୁ ସବାରି କି ବଳଦ ଗାଡ଼ି କି ବେତା ବା ଟୋକେଇରେ ପୂରାଇ ମଣିଜଙ୍ଗା ନେଉଥିଲେ। ବେଶୀ ସାଂଘାତିକ ରୋଗୀକୁ କଟକ ବଡ଼ ଡାକ୍ତରଖାନା ନିଅନ୍ତି। ମୋ ବୋଉ ଶେଷ ପିଲା ଜନ୍ମ ବେଳକୁ କଟକ ମେଡ଼ିକାଲ ଯାଇ ଅପରେସନ୍ ହେଇକି ଆସିଲା, ପେଟ ଅପରେସନ୍। ମୋର ସବୁଠୁ ବଡ଼ ସମସ୍ୟା ଥିଲା ଦାନ୍ତ। ଦାନ୍ତ ଉଠିବା ଡେରି ହେଲା। ଦାନ୍ତ ପଡ଼ିଲେ ଦାନ୍ତ ନେଇ ମୂଷା ଗାତରେ ପକାଉ। ମୋ ଦାନ୍ତ ନେ, ତୋ ଦାନ୍ତ ଦେ କହେ। କାଉ ଥଣ୍ଟରେ ନେଉଥିବା ଧାନକୁ ପକାଇଦେଲେ ସେ ଧାନ ଆଣି ଦାନ୍ତରେ ମାରିଲେ ଦାନ୍ତ ଉଠେ ବୋଲି କହନ୍ତି। ତାକୁ ବି କରିଛି। ଦାନ୍ତ ଉଠିଲା ଯେ ସରସ ଦାନ୍ତ, ରକ୍ତ ବାହାରେ, ଟିକେ କଥା କହିଲେ କି ହସିଲେ। ସେଥିପାଇଁ ରବିବାବୁଙ୍କଠୁ 5ଟି ଇଞ୍ଜେକ୍ସନ୍ ନେଲି। ସେଇ ଦାନ୍ତ ଅସୁବିଧା ମୋର ଏପର୍ଯ୍ୟନ୍ତ ରହିଛି, ଯାହା ପାଇଁ ମୁଁ ଯମ ଯନ୍ତ୍ରଣା ଭୋଗିଲିଣି। ଡାକ୍ତରୀ ଔଷଧ ଅପେକ୍ଷା ଲୋକମାନେ ଝଡ଼ାଫୁଙ୍କା, ଚେରମୂଳି, ହୁକୁମ ଉପରେ ନିର୍ଭର କରି ରହୁଥିଲେ। ବିଶ୍ୱାସ ତାଙ୍କର ପ୍ରଗାଢ଼ ଥିବାରୁ ବହୁତ ରୋଗ ଭଲ ହେଉଥିଲା। ରାହାମା ନିକଟରେ ତେରମାଣପୁର ଗାଁରେ ନରି ବାବାଜୀ ହୁକୁମ ଦେଉଥିଲେ। ନୃସିଂହ ଠାକୁରଙ୍କ ଉପାସନା କରି ସେ କାଠ ପାଣି, ତେଲ, ଲୁଣ ଇତ୍ୟାଦି ମନ୍ତ୍ରେଇ ଦିଅନ୍ତି। ଯାହାକୁ ଯାହା ଦରକାର ସେ ଦିଅନ୍ତି। ଚେରମୂଳି ଔଷଧ ମଧ୍ୟ ବରାଦ କରନ୍ତି। ରୋଗୀ ଭଲ ହୁଏ। ବଡ଼ ବଡ଼ ରୋଗୀ ହୁକୁମ ପାଖରେ ପରେଇ ପଡ଼ନ୍ତି ମାସ ମାସ ଧରି। ବହୁତ ଆଡ଼ୁ, ଓଡ଼ିଶାର ବିଭିନ୍ନ ଆଡ଼ୁ ତେରମାଣପୁରକୁ ହୁକୁମ ନେବା ପାଇଁ ଲୋକ ଆସନ୍ତି, ରୋଗୀ ମଧ୍ୟ ଭଲ ହୁଅନ୍ତି। ଏହା ଓଡ଼ିଶାରେ ପ୍ରସିଦ୍ଧ। ମୋ ପିଲାଦିନେ ପାଟଣା ବା ଚନ୍ଦ୍ରଧ୍ୱଜପୁର ହୁକୁମ ଆରମ୍ଭ ହେଲା। କୃଷ୍ଣ ବାବାଜୀ ଠାକୁରଙ୍କୁ ଠାକୁର ଲାଗନ୍ତି। ବଉଳ ଗଛ ମୂଳେ ସୂର୍ଯ୍ୟ ଠାକୁରଙ୍କୁ ସେ ଉପାସନା କରନ୍ତି। ସେତେବେଳେ ପାଟଣାରେ ବହୁତ ଚଣ୍ଡୀ, ମଶାଣି ଚଣ୍ଡୀ ଲାଗନ୍ତି, ବାହାରନ୍ତି। କୃଷ୍ଣ ବାବାଜୀ ବେତ ଖଣ୍ଡ ଧରି ବାଡ଼ାନ୍ତି। ମୋର ମନେ ଅଛି, ଲତାକୁ ଚଣ୍ଡୀ ଲାଗେ। କୃଷ୍ଣ ବାବାଜୀଙ୍କ ବେତ ପାହାର ବାଜିଲେ ଚଣ୍ଡୀ ପଳାନ୍ତି। ଥରେ ଏମିତି ଠାକୁର ତାଙ୍କୁ ଏମିତି ଠାକୁର ଲାଗିଲେ ଯେ ଲୋକ ଭଜନ କୀର୍ତ୍ତନ କରି ଗାଁ ଗାଁ ବୁଲାଇଲେ। ତାଙ୍କୁ ଅନ୍ୟବେଳେ ଦେଖିଲେ ବି ମୋତେ ଭାରି ଭୟ ଲାଗେ। ସେ ଚୋର ବି ଧରନ୍ତି। ସେଠି 24 ପ୍ରହରୀ ନାମ ଯଜ୍ଞ ସେଇ ପାଟଣା ହୁକୁମ ପାଖରେ ହେଉଥିଲା। ଆମେ ମଧ୍ୟ ସେଠି ଯାଇକି ଯୋଗ ଦେଉଥିଲୁ। ସେତେବେଳେ ସାପ କାମୁଡ଼ାରେ ବହୁତ ଲୋକ ମରୁଥିଲେ। ମୋ ପିଲାଦିନେ ସାଙ୍ଗ ଜାନୁ ବି ଦନ୍ତାଘାତରେ ଚାଲିଗଲା। ସେଥିପାଇଁ ସିଉନ୍ଦି ଗାଦି ପାଖରେ ଲୋକ ଭଲ ହେଉଥିଲେ। ମୋ ସାଙ୍ଗ ପ୍ରତିଭାର ବଡ଼ ବୋଉ ହୁକୁମ ଦେଉଥିଲେ। ବଡ଼ପାଳରେ ପୀର ଠାକୁର ଥିଲେ। ହିନ୍ଦୁ ମୁସଲମାନ ମିଶି ପୂଜା କରୁଥିଲେ। ଫକୀର ମାନେ ପୂଜା କରୁଥିଲେ। ପୀରଙ୍କ ବିଭୂତି ଆଣି ଘରେ ରଖିଲେ ସାପ ଆସନ୍ତିନି। ବିଭିନ୍ନ ରୋଗ ବୈରାଗ ପୀରଙ୍କୁ ନଡ଼ିଆ ଯାଚନ୍ତି, କୁକୁଡ଼ା ଉଡ଼ାନ୍ତି ମୁଣ୍ଡରେ। ଆମେ କେତେଥର ଚାଲି ଚାଲି ସାଙ୍ଗ ହେଇ ପୀରଙ୍କ ପାଖକୁ ଯାଇଛୁ। ଦେହ ଟିକେ ଇସ୍କିନା ହେଲେ, କୌଣସି ଜିନିଷ ହଜିଗଲେ ମା' ଓ ଅନ୍ୟମାନେ କ୍ଷେତ୍ରପାଳ ପାଖରୁ ଗଞ୍ଜେଇ ଭାଙ୍ଗ ଯାଚନ୍ତି। ମା' ମଙ୍ଗଳାଙ୍କୁ ଗାଧୋଇ ଦେବା ପାଇଁ, ଶାରଳାଙ୍କୁ କଳା ଶାଢ଼ୀ ଦେବା ପାଇଁ ମାନସିକ କରନ୍ତି। ରୋଗ ଭଲ ହୁଏ, ହଜିଲା ଜିନିଷ ମିଳେ। ଆଉ ସେଠି ଗାଈ ଗୋରୁ ରୋଗ ବୈରାଗ ପାଇଁ ଗୋରଖନାଥ ପୀଠରୁ ବିଭୂତି କାଠ ପାଣି ନିଅନ୍ତି। ଗୋରଖନାଥରେ ବର୍ତ୍ତମାନ ସବୁ ପ୍ରକାରର ରୋଗ ଭଲ ହୁଏ। ସେଠି ବର୍ତ୍ତମାନ ତୀର୍ଥ ସ୍ଥାନରେ ପରିଣତ ହେଇଛି। ରୋଗୀଙ୍କ ରୋଗ ଭଲ ହୁଏ। ଏବେ ଗୋରଖନାଥ ପୀଠ ବହୁତ ବଡ଼ ଆକାର ହେଇ ତୀର୍ଥ ସ୍ଥାନରେ ପରିଣତ ହୋଇଛି। ବିଶ୍ୱାସ ତ ବଡ଼ କଥା। ଏସବୁ ବିଶ୍ୱାସ କରି ପ୍ରଭୁଙ୍କ ଉପରେ ସମର୍ପଣ କରି ଲୋକ ଆରୋଗ୍ୟ ଲାଭ କରୁଥିଲେ। ବାସ୍ତବରେ ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁଦୂର। ଆଜି ପାଇଁ ଏତିକି ରହିଲି, ନମସ୍କାର।